ପୁରୀ ବେଳାଭୂମି ଛାତି ଉପରେ ଜେଟି ବା ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଦୃଢ଼ ବିରୋଧ କରାଯାଇଛି। ବେଳାଭୂମିରେ ଏଭଳି ସ୍ଥାୟୀ ବିରାଟ ନିର୍ମାଣ ଅବୈଧ ଓ ଏହାକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି ଜୋର ଧରିବା ପରେ ଜିଲ୍ଲାପାଳ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିବା ସହ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ନିର୍ମାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଆଇନଗତ ହୋଇଥିବା ବେଳେ ସିଆର୍ଜେଡ୍ କ୍ଲିୟରାନ୍ସ ପରେ ଇଡ୍କୋ ଏହାର ନିର୍ମାଣ କାର୍ଯ୍ୟ କରୁଛି। କିନ୍ତୁ ଯେଉଁ ଆକାର ଓ ପ୍ରକାରେ ଏହାର ନିର୍ମାଣ କାର୍ଯ୍ୟ କରାଯାଉଛି, ତାହାର ସାମାନ୍ୟ ପରିବର୍ତ୍ତନ ପାଇଁ ଆଲୋଚନା ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ବେଳାଭୂମିର ସୌନ୍ଦର୍ଯ୍ୟ କିଭଳି ହାନି ନ ହେବ ଓ ପର୍ଯ୍ୟଟନ ବିଭାଗ ସହ କିଭଳି ଯୋଡ଼ି ହେବ, ସେ ନେଇ ସମ୍ପୃକ୍ତ ସମସ୍ତ ବିଭାଗ ସହ ଆଲୋଚନା ଚାଲିଥିବା ମଧ୍ୟ ଜିଲ୍ଲାପାଳ କହିଛନ୍ତି। ତେବେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ମତ୍ସ୍ୟଜୀବୀମାନଙ୍କ ପାଇଁ ସହାୟକ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନା, ବେଆଇନ ତ ନୁହଁ। ମୁଁ ସ୍ପଷ୍ଟ କରିଦିଏ ଯେ କମ୍ପ୍ଲିଟଲି ଏକ ଆଇନଗତ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ଯେହେତୁ ମତ୍ସ୍ୟଜୀବୀ ପୁରୀରେ ଅଛନ୍ତି ଏବଂ ପୁରୀର ବେଳାଭୂମିର ଏକ ଅଭିନ୍ନ ଅଙ୍ଗ ଏବଂ ଯାହା ବି ନେସେସରି ପରମିସନ୍ସ ଅଛି, ଇଡ୍କୋ ଯେହେତୁ ଏ କାମକୁ ଏକ୍ଜିକ୍ୟୁଟ୍ କରୁଛି, ତ ଆମେ ବେଆଇନ କୌଣସି ଦିଗରୁ ବି ଏଇଟା ବେଆଇନ ନୁହଁ। ଆମର ସିଆର୍ଜେଡ୍ କୁହନ୍ତୁ, ଆମର କନସର୍ଣ୍ଣ ରେଗୁଲେଟରୀ ପରମିସନ୍ସ କୁହନ୍ତୁ, ସବୁ ପରମିସନ୍ ନେଇକି ସେ କାର୍ଯ୍ୟଟି କରିଛନ୍ତି ଏବଂ ସେ ଆଜିର କାର୍ଯ୍ୟ ନୁହଁ। ଏହା ବିଗତ ବହୁତ ବର୍ଷ ହେଲା ପ୍ଲାନ୍ଡ ମ୍ୟାନରରେ କମ୍ପ୍ଲିଟ୍ ଓଡ଼ିଶାର କୋଷ୍ଟ ଲାଇନରେ ମତ୍ସ୍ୟଜୀବୀଙ୍କର ଉନ୍ନତି ପାଇଁ ଏ କାର୍ଯ୍ୟଟି ହେଉଛି। ଯେହେତୁ ଫ୍ୟୁଚରିଷ୍ଟିକ୍ ହେଉଛି, ସେ ଟିକେ ସାଇଜ୍ର ଯାହା ଇସ୍ୟୁ ଅଛି, ତାପରେ ବର୍ତ୍ତମାନ ଆମେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରୁଛୁ କି କେମିତି କରାଯାଇପାରିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।